ଆଙ୍କ ପାଇଁ ଗୋଟେ ହିଟ୍ ଲାଇକ୍ ହେଇଯାଉଛି ନା ଆପଣଙ୍କର ଅନୁଗୁଳରେ ଯେତେ ବି ଲୋକ ଅଛନ୍ତି, ଆଙ୍କ ପାଇଁ ଫାଷ୍ଟ ଗୋଟେ ଲାଇକ୍ ହେଇଯାଉ, କାରଣ ଆଙ୍କ ଭଳିଆ ଲୋକ ସଂସାରରେ କେହି ମିଳିବେନି ଭାଇ। ମୋ ପାଇଁ ତ ବହୁତ ବଢ଼ିଆ। ଆଉ ବାବୁ ଭାଇ, ଆମ କୁଲଦୀପ ଭାଇ କେମିତି କୁହନ୍ତୁ?
ଭାଇ, ବହୁତ ବହୁତ ବଢିଆ, ବହୁତ ବଢିଆ।
ଭିଡ଼ିଓ ବନଉଛି ତାଙ୍କ ପତ୍ର ଭରା କାର।
ଭଲ ଲାଗୁଛି ନା?
ପୁରା ମାନେ ସିଝି ଯାଇଛି, ପୁରା ଟଚ୍ କରୁ କରୁ ବାହାରି ଆସିଲା ପିସ୍ଟା।
Guys, good morning, welcome to my YouTube channel. ପ୍ରଭୁ, କେମିତି ଅଛନ୍ତି ସମସ୍ତେ? ଆମର ଏଇଠି ଭାଇ ବି ଅଛନ୍ତି, ସିଙ୍ଗର ବାବୁ, ଆମ ମ୍ୟାଡ଼ାମ ବି ଅଛନ୍ତି ଏଠି। Handsome hero bro.
ହବିବି।
ଆଲା ବିବି, ଅନୁଗୁଳିଆ ହିରୋ ଆମର ଏଇଠି। ପୁରା ଖାଲି ଭାଉଜଙ୍କ ସହିତ ରାତି 24 ଘଣ୍ଟା ଗପୁଛନ୍ତି ଖାଲି ଫୋନରେ, ମାନେ ଆଉ କିଛି ନାହିଁ, ଖାଲି 24 ଘଣ୍ଟା ଖାଲି ଫୋନ୍, ଆଉ ସେ ପକେଟରେ ପଶୁଥିବ, ଆଉ ଭାଉଜ ଆମର ଲାଇନରେ ଥିବେ। ତ ଚାଲ, ଆଜି ପୁରା ମଜାମସ୍ତି ହବ ନା କଣ? ପୁରା ବୋବାଲ ହବ। ତ ଭିଡ଼ିଓଟାକୁ ଦେଖିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ, ପୁରା ମଜା ମସ୍ତିଠୁ ଆରମ୍ଭ କରି ପୁରା ଭରପୁର ଆଜି ଏଥିରେ ରହିବ। ତ ଚାଲନ୍ତୁ, ଲାଷ୍ଟକୁ ଟୋଟାଲ ଏଣ୍ଡକୁ ଦେଖା ହବ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ତ ମର୍ଣ୍ଣିଂ ଯେହେତୁ ସକାଳୁ ସକାଳୁ ଟିକେ ଯଦି ଟିଫିନ୍ ନ କରିବା ତ ଭଲ ଲାଗିବନି। ତ ଆଜି ଚାଲନ୍ତୁ ଟିଫିନ୍ ଫିଫିନ୍ ଟିକେ କରିଦେବା, ଟିକେ ମଜା ଲାଗିବ। କ'ଣ ଅନୁଗୁଳରେ ଫେମସ୍ ଟିଫିନ୍ ଅଛି ଟିକେ ଦେଖି ଦେଖି ଖୋଜି ଖାଜିକିରି ଆଜି ଟିକେ ଟିଫିନ୍ କରିବା। ତ ଚାଲ। ନା, ଅନୁଗୁଳରେ ଆଉ ଜଳଖିଆ ଦୋକାନ ଖୋଜି ଖୋଜି ପାଉନୁ, ଫାଇନାଲି ଗୋଟେ ମିଳିଗଲା ଜଳଖିଆ ଦୋକାନ। ଚାଲ ଯିବା, ଚାଲ ଅର୍ଡ଼ର ଦେଇଦେ। ବାବୁ ଭାଇ ଆମର ସେଇଠି କାଉଣ୍ଟରରେ ଠିଆ ହେଇଛନ୍ତି, ମାନେ ଏଠି ଟିକେ ଟିକେଟ୍ ଦେଲେ ତାପରେ ସେଟାକୁ ଟିଫିନଟା ନେଇକି ଆସିବେ। କେତେ କେତେ ବରା ସବୁ ଦେଖନ୍ତୁ, ଭଲ ଲାଗିବ ଏତେ। ତ ଫାଇନାଲି ଟିଫିନ୍ ତୋର ପଳେଇ ଆସିଲାଣି। ତ ଚାଲନ୍ତୁ ଟିଫିନ୍ ଟେଷ୍ଟ କରିବା, କେମିତି କ'ଣ ହେଇଛି କ'ଣ ନାହିଁ ଦେଖିବା। ଆଉ ଟେଷ୍ଟ କରୁନୁ। ଏ ଚଟଣିଟା ବଢ଼ିଆ ହେଇଛି, ଏ ଯେଉଁ ହ୍ୱାଇଟ୍ ଚଟଣିଟା, ତା ଦେହରେ ନଡ଼ିଆ ଫଡ଼ିଆ ପଡ଼ିକି କ'ଣ ଗୋଟେ ଟାଇପ୍ ହେଇଛି ନାଇଁ? ଭଲ ଲାଗୁନି? ଟେଷ୍ଟ ଲାଗୁଛି। ସମ୍ବରଟା ବି ପୁରା ମୋବାଇଲ ମସ୍ତ ଲାଗୁଛି। ଅସମ ସମ୍ବରଟା ଖାଇଲୁ ନା, ଟେଷ୍ଟ କଲୁ? ଚାଲନ୍ତୁ ଖାଇବା। ଭଲ ଲାଗୁଛି।
ଯେମିତି ଆମର ଓଡ଼ିଶାରେ ଢେଙ୍କାନାଳ ବରା ଫେମସ୍, ସେମିତି ସେକେଣ୍ଡ ସିଟି ହେଲା ଅନୁଗୁଳ। ଅନୁଗୁଳ ବରା ଫେମସ୍।
ବରା ଫେମସ୍ ମୁଁ କାହିଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଶୁଣିଲି।
ସେକେଣ୍ଡ।
ମୋତେ କିନ୍ତୁ ଚଟଣିଟା ବହୁତ ଭଲ ଲାଗୁଛି, ଯାହା ହଉ। ବାବା, ଗୋଟେ ବରା ହେଇଛି। ଫାଇନାଲି ଖାଇବା ସରିଲା। ତ ବାପା, ଭଲ ଲାଗିଲା ତ ଖାଇବାଟା? ଟେଷ୍ଟ ବି ଥିଲା, ମଜା ଲାଗିଲା। ଚଟଣିଟା ତାର ଅସମ ହେଇଥିଲା। ତ ଚାଲନ୍ତୁ, ଭାଇ ଆମର ପଳେଇ ଆସିଲାଣି, ତ ଚାଲନ୍ତୁ ଯିବା। ଏବେ ଆମେ ପହଞ୍ଚି ଯାଇଛୁ ଡିଅର୍ ପାର୍କରେ, ଯେଉଁଟାକି କୁଲଦୀପ ଭାଇ ଆମକୁ ନେଇକି ଆସିଛନ୍ତି। କ'ଣଟା ସେଇଟା? ଆଇଲା ଆଇଲା।
ଆ ଆ ଆ ଆ ଆ ଆ ଆ ଆ ଆ। ସାର୍ଥକ ଯିବା, ଆସ। ଏବେ ଗେଟ୍ଟା ଖାଇ ପକଉଛି ହେଲେ ପୁଅ।
ଇଏ କ'ଣ କିଅ? କ'ଣ ହଉଛି?
ପତ୍ର ଭାଙ୍ଗ ଦେଖିଲେ ନାଲକୋ ବାଲା ରାଗିବେ।
ନାଲକୋ ବାଲା ରାଗିବେ, ପଳେଇ।
ନାଲକୋ ବାଲା ଯଦି ମତେ ଦେଖିବେ, ମୁଁ କୁଲଦୀପ ଭାଇ କହିଲେ ପତ୍ର ଆଣିକି ଦିଅ, ସେ ଖାଇବେ।
ଦିଅ ତାକୁ, ସେ ଅନେଇଛି, ତାକୁ ଦିଅ ଭାଇ ରାତି ପତ୍ର।
ଭିଡ଼ିଓ ବନଉଛି ତାଙ୍କ ପତ୍ର ଭରା କାର। ରେଡି, ସେତିକି ହେଇଯିବ।
ରେଡି ରେଡି, ଚାଲ ଖୁଆଇବା ତାଙ୍କୁ। ମାନେ ସେଥିପାଇଁ ଆସିଥିଲ ପତ୍ର ନେବା ପାଇଁ?
ପତ୍ର ନେବାକୁ ମୁଁ ଆସିଲି ଏଠିକି। ମୁଁ ଆକ୍ଚୁଆଲି ଭାବିଲି ପିଜୁଳି ଗଛ ଟିକେ ଚଢ଼ିକି ନେଇ ଆସିବି। ନାଲି ପିମ୍ପୁଡ଼ି ଗୁରା କାମୁଡ଼ିକି ପୁରା ନାଲି କରିଦେବେ। ଆରେ କେତେ ପତ୍ର ନେଇକି ଆସିଛି ଦେଖି, ସେ ହରିଣ ବି ଦେଖିକି କହିବେ ଏଡ଼େ ବେକାର ଲୋକ।
ଲଞ୍ଚ ହେଇଯିବ ତାଙ୍କର, ମାନେ ବ୍ରେକଫାଷ୍ଟ ପାଇଁ ଏତିକି ଜଗିବ ନୁହଁ।
ଓହୋ।
ଆଉ ଗୋଟେ ହରିଣ ବାହାରେ ବୁଲୁଛି ଦେଖ ଏଠି ଗାଡ଼ି ପାଖରେ। ଆ ଆ ହରିଣ ଆ।
ହରିଣ ଧାବତି କାକରାବତୀ।
ଓହୋ। ଚାଲ, ମଜା ଲାଗିଲା ପୁରା, ହରିଣକୁ ଖୁଆଇକି ପୁରା ମଜା ଲାଗିଲା। ହଁ, ସରି, ଚାଲ ଯିବା।
ଭଲ ଲାଗିଲା।
ମଜା ଲାଗିଲା।
ଏତେ ପାଖକୁ ହରିଣ ଆସିବେ ବୋଲି।
ତମେ ତ ଖୁଆଇକି, ମାନେ ହରିଣକୁ ଖୁଆଇବା ପାଇଁ ଯାଇଥିଲ, ଯୋଉ ତାଙ୍କ ପତ୍ର ଛିଡିବା ପାଇଁ ଯାଇଥିଲ, ତମକୁ ସେଇଟା କେମିତି ଲାଗିଲା ସେଇଟା କୁହ।
ସେଇଟା ଭଲ ଲାଗିଲା, ଆଉ ଟିକେ ଭଲ ଲାଗିଥାନ୍ତା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଖାଲି ଗେଟ୍ଟା ବନ୍ଦ ହେଇଥିଲା ବୋଲି।
ଖାଲି ଗେଟ୍ ବନ୍ଦ ହେଇଥିଲା। ତାପରେ ନାଲକୋ ବାଲା ଦେଖିକି ଯଦି ମତେ ଭିତରେ କରିଦେ, ମୋ ପ୍ରୋଗ୍ରାମ ପୁରା କ୍ୟାନସେଲ ହେଇଯିବ। ସବୁ ଜାଳ ବାଳ ହେଇଯାଇଛି ପୁରା ପତ୍ର ପାଇଁ, ମାନେ ଆଣିବା ଚକ୍କରରେ।
ମତେ ଗୋପ୍ରୋରେ ମତେ ଲାଗୁଛି ଏଥିରେ ଭଲ ହିଁ ଆସିବ।
ହଁ, ଫୋନରେ ଭଲ ଆସେ।
ସୋ ଫ୍ରେଣ୍ଡସ୍, ମୋର ଏବେ ଏଡ଼ିଟ୍ ଚାଲିଛି ଆଉ ଆମ ମ୍ୟାଡ଼ାମ୍ ଏବେ ତାଙ୍କର ଚାଲିଛି ତାଙ୍କ ଟ୍ୟାବ୍ରେ। କ'ଣ କରୁଛ ମ୍ୟାଡ଼ାମ୍? ଆଚ୍ଛା। ସାର୍, ଆପଣ କ'ଣ କରୁଛନ୍ତି? ନାଇଁ, ପ୍ୟାଣ୍ଟ ଦେଖାଯାଉନି।
ମୁଁ ଜଷ୍ଟ ଗୋଟେ ଏଡିଟ୍ କରୁଛି ମୋର।
କ'ଣ ତମର ବି ଏଡ଼ିଟ୍ କ'ଣ ମାନେ ଗୀତ?
ଫଟୋ ଏଡିଟ୍ କରୁଛି।
ଆଚ୍ଛା।
କଳାରୁ ଗୋରା ହଉଛି ଆଉ।
ଆଚ୍ଛା। ଆଉ ଇଏ ତ ଆମର ଜାଣିଛନ୍ତି ସାର୍ଥକ ବାବୁ, ଆମର ଆଙ୍କର ସାର୍ଥକ।
ଆଉ କିଛି?
ଆଉ କ'ଣ, ପୁରା ବୋବାଲ ଭିଡ଼ିଓ କରୁଛନ୍ତି ବି, ଆପଣ ଦେଖିଥିବେ ଆଙ୍କୁ, ଇଏ ତ ଫେମସ୍ ଅଛନ୍ତି।
ସବୁଠୁ ବଢିଆ କରୁଛି କ୍ରିଷ୍ଣା। ଏଇଠି ଆଉ ଜଣେ ଭାଇ ବି ଆସି ଆମ ପାଖରେ ପହଞ୍ଚନ୍ତି, ବଢିଆ ଭିଡ଼ିଓ କରନ୍ତି। ଆଉ କ୍ରିଷ୍ଣାର ଭିଡ଼ିଓ ଗୁରା ବହୁତ ଭଲ ଲାଗୁଛି। ମୋଠୁ ବେଶୀ ଜଲ୍ଦି ଭ୍ୟୁ ବି ଯାଉଛି ତାର, ମୋଠୁ ଅଧିକ ସବୁ କିଛି ତାର ଯାଉଛି, ମୋର ସବୁ ଡାଉନ ହେଇଗଲାଣି।
ସେ ଭଗବାନ, ନାଇଁ, ନାଇଁ। ମୋର ଆକ୍ଚୁଆଲି ଚ୍ୟାନେଲରୁ ବହୁତ ଅଧିକା ଭ୍ୟୁ ଆଙ୍କର, କାରଣ ମୁଁ କେତେବେଳେ 5K ପଳଉଛି, କେତେବେଳେ 6K ପଳଉଛି।
କିଏ
ଆମର ସାର୍ ମେନ୍ ଲୋକ ପଳେଇ ଆସିଲା ଆମର।
main ଲୋକ ଆସିଲେ।
ଭାଗ୍ୟ ଭଲ, ପାଟିର ଭାଷା ଭୁଷି ବାହାର କରିନି।
କଣ ସାର୍ ଆଣିଛନ୍ତି ଆମର?
ମୁଁ ଆସିଛି ଆମ ସାର୍ଥକ ଭାଇଙ୍କ ପାଇଁ ସ୍ପେଶାଲ ଚିକେନ ବିରିୟାନୀ ଧରି ଆସିଛି।
ଆରେ ବାପରେ।
ସୁଦୂର 27 କିଲୋମିଟର ଦୂରରୁ ଯାଇକି।
ଆଚ୍ଛା, କେତେ?
27 କିଲୋମିଟର ଦୂରରୁ ସାର୍ଥକ ଭାଇଙ୍କ ପାଇଁ ଚିକେନ ଆମର ଭେଜ ପୁଲାଉ।
ସେତିକି ଭଲ ପାଇବା ଅଛି ନା, ସେଇଥିପାଇଁ ଧରିକି ଆକ୍ଚୁଆଲି କୁଲଦୀପ ଭାଇ ଜାଣିଛନ୍ତି କି ଆଜି ନନଭେଜ ଖାଇବା ଲୋକଟେ କେବଳ ମୁଁ, ସେଥିପାଇଁ ମୋ ପାଇଁ ଆଜି ଯାଇକି ଚିକେନ ବିରିୟାନୀ ଧରିକି ଆସିଛନ୍ତି।
ବିରିୟାନୀ।
ନା, ଭେଜ ପୁଲାଉ।
ଭେଜ ପୁଲାଉ। ସେଇ କାଲି ବି ସେଇ ବିରିୟାନୀ ଦେଇନଥିଲେ, ସେ ପୁଲାଉ ହିଁ ଦେଇଥିଲେ।
ତମର କଣ କୁଲଦୀପ ଭାଇ?
କୁଲଦୀପ ଭାଇର ଆଜି ସାଧା ଅଛି ପୁରା ଭେଜ।
ଦେଖାଯାଉନି ମୋର ଏଇଠି ସ୍ପେଶାଲ ବହୁତ ବଡ ବାସ୍ନା।
ଆମର ନନଭେଜ, ଆମ ପାଇଁ ଗୋଟେ ସ୍ପେଶାଲ ବିରିୟାନୀ।
ଭେଜ ପୁଲାଉ ମୋର ଭେଜ।
ସାଧା।
ଦେଶୀ ବିରିୟାନୀ।
ମୋର ଭେଜ ପୁଲାଉ।
20 କିଲୋମିଟର ଯାଇକି ଧରିକି ଆସିଛନ୍ତି।
ସାଧା ତମେ ଆଣିବା କଥା, ମୁଁ ଖାଇଦେବି।
ପାପ ଲାଗିବ ରେ ପାପ। ଯାହା ହେଇଥିବ ତା।
ବିରିୟାନୀ ଲେଗ ପିସ୍ଟା ଦେଖିବା ଟେଷ୍ଟ। ଯିଏ ଯାହା କରୁଛି କରୁଛି, କିନ୍ତୁ ମୁଁ ବି ଜାଣିନି। ମୁଁ ଖାଇବି, ମୋର ଖାଉଛି, କିନ୍ତୁ ସାର୍ଥକ ଭାଇର ଲେଗ ପିସ୍ ଉପରେ ମୋର ଲୋଭ ଥିଲା, ତାର ବିରିୟାନୀ ଉପରେ ମୁଁ
ସାର୍ଥକ ଭାଇର ଲେଗ ପିସ୍।
ସାର୍ଥକ ଭାଇର ଲେଗ ପିସ୍ ଏଇଟା।
ମୋ ଲେଗ ପିସ୍ ଦେଖିବ କେମିତି ହେଇଛି? ବୋବାଲ ହେଇଛି ନା?
ନା, ତମେ
ଟେଷ୍ଟ କିନ୍ତୁ ଜବରଦସ୍ତ ହେଇଛି ସତରେ। ନା, ତମେ ଖାଅ ଖାଅ, କିଛି ଅସୁବିଧା ନାହିଁ।
Thank you.
To Kuldeep ଭାଇ, one and only very handsome person from Angul. Angul କହିଲେ କୁଲଦୀପ। ତାଙ୍କର ଜବରଦସ୍ତ ସାଧା ଖାଇବା ଚାଲିଛି।
କେତେ ଆଇଟମ!
କୃଷ୍ଣା ବ୍ଲଗରେ ମୁଁ ଆସ୍ତେ ଆସ୍ତେ ପଶିଗଲିଣି।
ଅନୁଗୁଳିଆ ବଣ୍ଟି ଅଛି, କିନ୍ତୁ ଅନୁଗୁଳିଆ କୁଲଦୀପ ଭାଇ ଗୋଟେ ବି ଅଛନ୍ତି। ଆସିଲେ ତାଙ୍କ ପାଖକୁ ଆସିବେ।
ବାସ୍ ବାସ୍। ନାଇଁ।
ଏନି ଇଭେଣ୍ଟ କଲ୍।
ନାଇଁ, ଆକ୍ଚୁଆଲି ଆର୍ଟିଷ୍ଟ ମାନେ ଯଦି ଆସୁଛନ୍ତି ଏଠିକି, କେବଳ ଯଦି ଆମେ ଆସୁଛୁ, ଭୁଲରେ ବି ଆମେ ପୋଷ୍ଟ କରିଦେଇଛୁ କି we are moving to Angul, Kuldeep Das କାମରେ ଯାଉଛ କି, ବାସ୍ ଇଏ ହେଲେ କୁଲଦୀପ ଭାଇ। ଖେଳ ଜମିଗଲା।
ଉଷୁନାଟା ହିଁ ଖାଇବ, ଅରୁଆ ଭାତ ଖାଇ ଯିବନି ପେଟ ଗ୍ୟାସ୍।
ନାଇଁ ନାଇଁ, ମୁଁ କହିଲି ପୁଣି ଉଷୁନା ଭାତ ଭଲ। ଏଟା ଭଲ ଜିନିଷ।
ବେକାର ଖାଅ, ଖାଉନୁ ଭାଇ, ଖାଅ ହବ, ତମେ କାହିଁ ରାଗୁଛ?
ଆରେ କାହିଁକି ଖାଇବୁ ତୁ? ସେଇଟା ଖା, ତୋ ପେଟକୁ ସେତିକି ଶାନ୍ତି ହବ ନା।
ବେସରଟା ବଢିଆ ହେଇଛି। ବେସରଟା ତମର ନା ସାଧା?
ଅଛି, ଗାଧେଇ।
ଏରେ ଭାଇ।
ମଗେଇଲ ତଳୁ।
ବସିଯା, ମୁଁ ଗାଧେଇନି।
ତଳୁ ମଗେଇଲ। କାଇଁ?
କଣ
କଣ ପାଇଁ?
ଅସନା।
ଶୁଣ ଶୁଣ, ପଇସା ନେଇକି ଦେଇନି।
ହଁ। କେତେ
ଗୁଳ। ମାଛ ଗୋଟେ ପିସ୍ ବାହାର କରି।
ଏଇଟା କିନ୍ତୁ ତମର ନୁହଁ, ଏଇଟା ଆକ୍ଚୁଆଲି ବେଙ୍ଗଲ ମାନେ ବିନା ବ୍ରସରେ ଖାଇବା, ମୁଁ ଜାଣିଛି। କାରଣ ମୋ ଜନ୍ମ ମାଟି ହଉଛି କାଲକାଟା ହେଲା।
ଭାଇ, ଖାଅ, ବଢିଆ ଲାଗୁଛି।
ମୋ ମା ହଉଛି ଓଡ଼ିଆ, ବାପା ହଉଛି ବେଙ୍ଗଲୀ।
ଗୀତ ଚେଞ୍ଜ କରିଦେଇଛୁ ତ।
ବଙ୍ଗାଳୀ।
ଜାଣିଛ?
ବିକାଶ ଚନ୍ଦ୍ର।
ନଅଟା ପରେ।
ଟାଇଟଲ।
ଏଠି ଟାଇଟଲ ମୋର ଟାଇଟଲ ନାହିଁ ମୋର।
ଖାଇଲୁ?
ଜି ଜି କଣ?
ଖାଇଲୁ?
ମାମୁଁ ସେଠି ଜାନା।
ଅଣ୍ଡା, ଅଣ୍ଡା।
ଏଠି ପୁଅ ହେଇକି ରହିଛି, 6 ମାସ ରହିଥିଲି।
ସିଝା ଅଣ୍ଡା ତ ଯେମିତି ଲାଗିବା କଥା ସେମିତି ଲାଗିବ, ଆଉ କଣ ଗୋଟେ extra?
ମାନେ ଦିଟା ବ୍ଲଗର ମିଶି ଯାଇଛନ୍ତି ଏବେ। ଇଏ ତାଙ୍କର ଖାଇବା ଉଠଉଛି, ତାଙ୍କର ଖାଇବା, ସେ କେମିତି ଖାଉଛନ୍ତି, ଖାଇବାର ଏକ୍ସପ୍ରେସନ ସବୁ।
ଆସିବୁ ବାହାରକୁ।
ଏଇଟା ବି, ଏଇଟା କଣଟା?
ସେଇଟା ବଡ଼ ପିସ୍ଟା ଗୋଟେ ଦେଇଛି।
ଟେଷ୍ଟଟା।
Mix କର। ଖାଅ।
ଆରେ ବାह!
ସାଲାଡ ଏ ଯୋଉ ଇଏ ଟିକେ ଦେ, ଚିପ୍ସ ଟିକେ ଭାଇକୁ ଦେ, ସାତ ଖାଇକି।
ମେନ୍ ସେଟା ସିଝିଛି ବଢ଼ିଆ।
ତମେ ନଗି ଖାଇବା ଖାଇବ?
ସାର୍ଥକ ହେଇକି ଚିପ୍ସ ଦେବି।
ମତେ ଏଇଥିରେ ଟିକେ ଦବ।
ହଁ, ମୁଁ ଟିକେ ଚିପ୍ସ ଦବ ନା।
ଆଉ ଟେଷ୍ଟଟା?
ଶୁଣ ଶୁଣ, ତୁ ଭେଜ।
ଏଇଟା ସେଇ ବିରିୟାନୀ ରାତିରେ ଯୋଉଠୁ ଆସିଥିଲ।
ଅଲଗା।
ସେଇଦିନ ରାତିର ବିରିୟାନୀ ବଢ଼ିଆ ଥିଲା।
ତାଠୁ ଏଇଟା ଭଲ ଥିବ ଭାଇ।
ଏଇଟା ବଢ଼ିଆ ଅଛି।
ବିରିୟାନୀ ସାଙ୍ଗେ କଲରା।
ବିରିୟାନୀ, ହଁ, ବିରିୟାନୀ ସାଙ୍ଗେ କଲରା।
କମ୍ବିନେସନ।
ଚିପ୍ସ ଭଲ ଲାଗିବ।
ଇଏ ଯୋଉ ଅଲଗା ଅଲଗା ଜାଗାରେ ସବୁ ଅଛି ନା, ଅଲଗା ଅଲଗା ଜାଗା। ଆମ ଖାଇବା।
ବିରିୟାନୀ ଆକ୍ଚୁଆଲି ସତରେ ବହୁତ ବଢ଼ିଆ ହେଇଛି।
ସେଇଟା ଭଲ ଲାଗେ।
ଭାଇ, thank you. ସତରେ ଆକ୍ଚୁଆଲି ବିରିୟାନୀଟା ବଢ଼ିଆ ହେଇଛି।
ସେଥିପାଇଁ ଯାଇକି ତମେ ଖାଇବନି, ଏଇଟା ଖାଉନ ଗ୍ରେଭି।
ଗ୍ରେଭି ଖାଇବା।
ଖାଲି ଏଇଟା ତମେ ଖାଇନ ଖାଲି ହେଲା।
ଏଇଟା ଖାଇନ ତ ଟିକେ ଖା।
କଣ ଲାଗୁଛି?
ଭଲ ଲାଗୁଛି ନା?
ପୁରା ମାନେ ସିଝି ଯାଇଛି, ପୁରା ଟଚ୍ କରୁ କରୁ ବାହାରି ଆସିଲା ପିସ୍ଟା। ନଙ୍ଗା ଅଛି।
ଖା ତାହେଲେ। ଏକା ଖାଇ।
ମୁଁ ବି ଟେଷ୍ଟ କରିଦେବ।
ପୁରା ତୁଳା ଭଳିଆ ସିଝିକି ଅଛି ନା?
ବଢିଆ ହେଇଛି।
ଗୋଟେ ଆପଣ ଲେଗ ପିସ୍ ପାଇଁ ଗୋଟେ ମାନେ ଟିକେ ଲାଇକ୍ ହେଇଯାଉ।
ନନଭେଜ କୁ କାଟିଦବ।
କାଟିଦବ? କୋଉଥିରେ କାଟିବ?
ମତେ ସବୁବେଳେ ଏଇଟା ପ୍ରିଫର କରେ।
ପ୍ଲେଟ୍ କାଇଁ? ପ୍ଲେଟ୍ କାଇଁ? ଆଚ୍ଛା, ପ୍ଲେଟ୍ ଦେଇନି।
ନଗେନା ଧରିକି ବୁଲୁଛି।
ପ୍ଲେଟ୍ ଦେଇନି ବନ୍ଦ।
ଦେଇଥିବା ନଗେନା ଧରିକି ବୁଲୁଛି।
ତାହେଲେ ଆମେ ଅକାତକୁ ପଳେଇଛେ।
ନଗେନ୍। ପ୍ଲେଟଟା ଖାଲି ନେଇ ଆସିଲ ପ୍ଲେଟଟା। ଆମ ଇଏ କୁଲଦୀପ ଭାଇ ପୁରା ରେଡି।
ଆଉଟଫିଟ୍ କୃଷ୍ଣା।
ନାଇଁ, ରୋମିଓ ଭାଇ କୁଲଦୀପ ରୁ।
ସୁନ୍ଦର ଆଉଟଫିଟ୍ ଦିଅନ୍ତି ଆଜି।
ହଁ, ମୁଁ ଚଏସ୍।
Choice ରେ, ହଁ।
ଆଚ୍ଛା, ତ ପୁରା ହିରୋ ଇଏ ବାହାରି ପଇଲା।
Black shirt, black pant, white, black pant, black shoes and white shirt.
ଆଙ୍କ ପାଇଁ ଗୋଟେ ହିଟ୍ ଲାଇକ୍ ହେଇଯାଉଛି ନା? ଆପଣଙ୍କର ଅନୁଗୁଳରେ ଯେତେ ବି ଲୋକ ଅଛନ୍ତି, ଆଙ୍କ ପାଇଁ ଫାଷ୍ଟ ଗୋଟେ ଲାଇକ୍ ହେଇଯାଉ, କାରଣ ଆଙ୍କ ଭଳିଆ ଲୋକ ସଂସାରରେ କେହି ମିଳିବେନି ଭାଇ। ମୋ ପାଇଁ ତ ବହୁତ ବଢିଆ। ଆଉ ବାବୁ ଭାଇ, ଆମର କୁଲଦୀପ ଭାଇ କେମିତି କୁହନ୍ତୁ?
ଭାଇ, କିନ୍ତୁ ବହୁତ ବହୁତ ବଢିଆ, ବହୁତ ବଢିଆ।
Thank you Kuldeep ଭାଇ, ମୁଁ ଡକେଇଥିବାରୁ, ପୁରା ଏତେ ମଜାମସ୍ତି କରେଇଥିବାରୁ। ତ thank you, ବହୁତ ସାରା ଧନ୍ୟବାଦ।
My pleasure.
My Activa. So friends, ଆମେ ସମସ୍ତେ ରେଡ଼ି ହେଇଗଲୁ। ଆମର ଏଠି ଭାଇ ବି ready।
ଶୟନ ଶୟନ, ଆମେ ରେଡି ହେଇଯାଉଛୁ ବସ୍ ପୁରା। କିଛି ଟାଇମ୍ ପରେ ଆମେ ଶୋ ଆଟେଣ୍ଡ କରିବାକୁ ଯିବୁ। ତା ପୂର୍ବରୁ ବାସ୍ ଟିକେ ହାଲକା ସ୍ନାପ୍ ନେଇଯାଉଛୁ ଆଉ।
ଆଚ୍ଛା, ଏମିତି କଥା କି ନାଇଁ?
ୟା।
ଆଉ ଆମର ଏପଟେ ମୋ ବିପ୍ରୋ ସୋ ରେଡ଼ି ହେଇଗଲାଣି ପୁରା, ଦେଖ ପୁରା।
ହାଏ।
ଆଉ ସମ୍ମୋହିନୀ ସେଠି ମେକଅପ୍ ନେଉଛନ୍ତି।
ଏ ନାଇଁ, ମୋର ବିନା ଲିପଷ୍ଟିକ ରେ ନିଅନି, ଭୂତ ଭଳିଆ।
ଦେଖ ଦେଖ, ବିନା ଲିପଷ୍ଟିକରେ ଦେଖ ସମସ୍ତେ। ତ ଇଏ ବି ମେକଅପ୍ ନେବାରେ ଲାଗିଛନ୍ତି। ସଇଲା, ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ରଖିବା, ଏଣ୍ଡ କରିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତ please, please, please like, share, subscribe କରିବାକୁ ଜମାରୁ ବି ଭୁଲିବେନି। ହଁ, ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ, ଟିକେ କୁହ।
ୟେସ୍, କୃଷ୍ଣାର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ସମସ୍ତେ କରିବ। ମୁଁ ତ
ଏ ଭାଇ, କୁଲଦୀପ ଭାଇ, ମୁଁ ତମକୁ ଦେଖଉନି ଏଥିପାଇଁ କାରଣ କହିବିନି।
ତମେ ବେଶରେ ଅଛ।
ଓକେ, ଏମିତି ମଜା ଖଟି ସବୁ ମସ୍ତି ଏମିତି ଚାଲିଥିବ। ତ ଚାଲନ୍ତୁ, ମୋ ଭିଡ଼ିଓକୁ ଏମିତି ଦେଖିଥାନ୍ତୁ, ପୁରା ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ। ଚାଲ, ବାଏ ବାଏ, ଟାଟା।